ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ପରିବାରର ସବୁ ସଦସ୍ୟମାନେ ସୁସ୍ଥରେ ଥିବେ। ଆଜି ଆକ୍ଚୁଆଲି ମୋ ମମି ପଳେଇବ ଯାଜପୁର। ଯାଜପୁର ସେ ଆସିଲାଣି, 5-6 ଦିନ ହେଇଗଲାଣି। ଆସିଥିଲା, ତା କାନ ପାଚିଥିଲା ବୋଲିକିନା ସମରେ ଦେଖେଇବା ପାଇଁକା। ସମରେ ଦେଖେଇଲା, ଡକ୍ଟର କହିଲେ କି ଆଉ 4-5 ଦିନ ପରେ ପୁଣି ଆଉ ଥରେ ମ୍ୟାଡ଼ାମ୍ ଦେଖେଇବେ, ଯଦି କାନ ପାଚିବାଟା ଟିକେ କମି ନଥିବ ତାହେଲେ ଅପରେସନ୍ କରିବାକୁ ପଡ଼ିବ। ଆଉ 4-5 ଦିନ ପାଇଁକା ସେ ପୁଣି ଯାଜପୁର ଯିବ, ଯାଜପୁରରୁ ରିଟର୍ନ ଆସିକିନା ପୁଣି ଦେଖେଇବ, ଏଇଟା ତ ପସିବୁଲ୍ ନୁହଁ। ଯିବା ଆସିବା କରିବା ପାଇଁକା ତ ବୟସ ହେଲାଣି, ତ ଆଉ ଏତେ ପସିବୁଲ୍ ହେଇପାରୁନି। ସେଥିପାଇଁକା ମୁଁ କହିଲି କି ନାଇଁ, 4-5 ଦିନ ରହିଯା, ଏକାଥରେ ଦେଖେଇକିନା ଯିବୁ। ସେଥିପାଇଁକା ଆଜି ଆମେ ବାହାରିଲୁ ସମ୍ ଦେଖେଇବା ପାଇଁକା। ମୁଁ ମୁଣ୍ଡ କୁଣ୍ଡେଇ ନଥିଲି, ଗୋଟେ ଖୋସା କରିଦେଇଥିଲି। ସେଥିପାଇଁକା ମୋ ଶାଶୁ କହିଲେ କି ନାଇଁ, ଖୋସା କ'ଣ ଗୋଟେ ସବୁବେଳେ କରିଦେଉଛୁ, ଆସି ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି। ସମରେ ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଆମେ ଓହ୍ଲେଇଥିଲୁ ତଳକୁ। ସେତିକି ବେଳେ ମୋ ନଣନ୍ଦେଇ ଦେଖାହେଲେ, କାରଣ ନଣନ୍ଦେଇ ସେଇଠି ରହୁଛନ୍ତି ସମ୍ ହସ୍ପିଟାଲ ପାଖରେ। ତେଣୁକରି ଦେଖା ହେଇଥିଲେ, ତାଙ୍କ ସହ ଦେଖା କରିକିନା ବାହାରି ଆସିଥିଲୁ ଘରକୁ। ଘରକୁ ଆସିବା ବାଟରେ ମମି କହିଲେ କି ଆଉ ମୁଁ ତ ଆଜି ପଳେଇବି, ଆଉ କିଛି ନନଭେଜ୍ ଆଣି ନଥିଲି ଆସିଲା ବେଳକୁ, ଚାଲ ଏବେ 4 ନମ୍ବର ଯିବା, କ'ଣ କିଣିକିନା ନେଇକିନା ତୋର ମାଛ ଫାଛ ଆସିବୁ, ରଖିଦେବୁ, ଆଜି ଖାଇବୁ କାଲି ଖାଇବୁ, 2 ଦିନ ଏଇଖା ବାର ଅଛି ଖାଇବା ପାଇଁକା, ଆଉ ମୁଁ ପଳେଇବି ଯେହେତୁ, ତୁ ଚାଲ ନେଇକିନା ଆସିବା। ମମି ଯେତେବେଳେ ବି ଆସେ 4 ନମ୍ବର ମାର୍କେଟ ଟିକେ ଯାଏ, କାରଣ ତାକୁ ନନଭେଜ୍ର ଏଇ ମାଛ ସବୁ ପ୍ରକାର ଭେରାଇଟି ସେଇଠି ମିଳିଯାଏ। ସେଥିପାଇଁକା ମୁଁ ତାକୁ ନେଇକିନା 4 ନମ୍ବର ମାର୍କେଟ ପହଞ୍ଚିଲି। 4 ନମ୍ବରରେ ଦେଖିଲା ବେଳକୁ ଇଲିଶି ଥିଲା। ମୁଁ ଭାବିଲି ବାପାଙ୍କ ପାଇଁକା ଗୋଟେ ଇଲିଶି ଦେବି କିଣିକିନା। ସେଥିପାଇଁକା ଇଲିଶି ରେଟ୍ ବୁଝିଲି, ଗୋଟେ ହେଲା 850, 1100, 1300, 1400 ଏମିତି ଟାଇପ୍ର ଥିଲା। କିନ୍ତୁ ଆମେ ଯେଉଁଟା 1000 ଟଙ୍କା ଥିଲା ସେଇଟା ହିଁ ଆମେ ଆଣିଲୁ, 1000 ଲେଖା କିଲୋରେ। ତେଣୁକରି ମୁଁ ଇଲିଶ କିଣିକିନା ଆଣିଲି, ମୋ ବାପାଙ୍କ ପାଇଁ ଟିକେ ପଠେଇବି, ମୋ ବାପାଙ୍କୁ ବହୁତ ପସନ୍ଦ, ଘରେ କିଛି ରଖିବି ଆଉ 2-3 ପିସ୍ ମୋ ବାପାଙ୍କ ପାଇଁ ପଠେଇବି, କାରଣ ମମି ତ ସବୁବେଳେ ନନଭେଜ୍ ପଠାଏ, ମୁଁ ପଠେଇ ପାରେନି ଘରକୁ। ଯେତେବେଳେ ମମି ଆସେ ଇଲିଶ ଟିକେ କିଣିକିନା ବାପାଙ୍କ ପାଇଁକା ଦିଏ। ଇଲିଶ କିଣୁ କିଣୁ ମୋର ନଜର ପଡ଼ିଲା ପାମ୍ପଲେଟ୍ ଉପରେ। ମୋ ମମିକୁ ବହୁତ ପସନ୍ଦ ପାମ୍ପଲେଟ୍ ମାଛ ଖାଇବା ପାଇଁକା। ଇଲିଶ ଅପେକ୍ଷା ସେ ପାମ୍ପଲେଟ୍ ଖାଇବାକୁ ପସନ୍ଦ କରେ। ସେଥିପାଇଁକା ତା ନାଗି ଗୋଟେ ପାମ୍ପଲେଟ୍ ଆଣିଲି। ଗୋଟିଏ ପାମ୍ପଲେଟ୍ ହିଁ ହେଇଗଲା ଅଧେ କିଲେ। ତେଣୁକରି 1000 ଟଙ୍କା ଲେଖା କିଲୋରେ ଅଧେ କିଲୋ ଗୋଟେ ପାମ୍ପଲେଟ୍ ତାରି ପାଇଁକା ଏକା ହେଇଯିବ, ଆମର ଆଉ ନେବାର ନାହିଁ। ସେଥିପାଇଁକା ତା ପାଇଁକା ଏକା ନେଇ ଆସିଲି। ହାତ ଧୋଇଲେ ଯେତେ ବି ସେ ତାଙ୍କ ଆଇଁଷ ପାଣିରେ ଜମା ବି ଶାନ୍ତି ଲାଗେନି। ତେଣୁକରି ଯାହା ବି ହଉ ହାତ ଖାଲି ଧୁଆଧୁଇ କରିଦେଇକିନା ଆସିବି। ଆସିଲା ପରେ ତ ଘରେ ମୋତେ ଭଲସେ ଗାଧେଇବାକୁ ପଡ଼େ। ମୁଁ ଯେତେ ମନା କଲି ମମି ଜମା ରାଜି ହେଲାନି। ଦେଖନ୍ତୁ, ଇଏ ଗୋଟେ 4 କିଲୋ 200 ଅଛି ଏଇ ମାଛଟା, ଭାକୁର। ମୋ ବୋଉ ପୁରା ମାଛଟା ନେଇକିନା ଯିବା ପାଇଁକା କହୁଛି। ତେଣୁକରି କ'ଣ କରିବି, ମୁଁ ତାକୁ ମନା ବି କରିପାରୁନି। ଯେତେ ମନା କଲେ ବି ସେ ମୋ କଥା ମାନିବନି। ତେଣୁକରି ଏଇଖିଣା କିଲେ ଇଲିଶି ଆଣିଲି, ଅଧ କିଲେ ଆମର ପାମ୍ପଲେଟ୍ ଆଣିଲି। ତାପରେ ବି 4 କିଲୋ ଭାକୁର କିଏ ଖାଇବ? ମୋର ତ ଟୋଟାଲି ଖାଇବା ପାଇଁ ଇଚ୍ଛା ନାହିଁ ଭାକୁର। ଯେହେତୁ ମୋ ଝିଅ ପୁଅଙ୍କୁ ପସନ୍ଦ, ତେଣୁକରି ତାଙ୍କ ପାଇଁକା ତ ମୋ ମମି ଯାହାହେଲେ ବି ନେବ। ତେଣୁକରି ସବୁ ଜିନିଷ ଆମେ ଧରିକିନା ଆସିକିନା ବାହାରି ଆସିଲୁ ବାହାରକୁ। ହେଇଗଲା ଇଏ, ମୁଁ ଧରିଛି ଭାକୁର, ବୋଉ ଧରିଛି ତାର ପାମ୍ପଲେଟ୍ ଆଉ ଇଲିଶି। ଧରିକିନା ଆସିନା ପହଞ୍ଚିଗଲୁ। ମୋତେ ପ୍ରବଳ ଜୋର ଭୋକ ଲାଗୁଥିଲା। ସମ୍ ହସ୍ପିଟାଲ ପାଖରେ ବୋଉ କିଛି କେକ୍ ଫେକ୍ କିଣିଥିଲା ଛୁଆମାନଙ୍କ ପାଇଁକା। ସେ କେକ୍ ଗାଡ଼ିରେ ପଡ଼ିଥିଲା, ମୁଁ ତା ଦେହରୁ ଗୋଟେ ପାଉରୁଟି ଟାଇପ୍ର ଯେଉଁ କେକ୍ଟା ଖାଇଲି। ଆଉ ମୋ ଶାଶୁ ଯେହେତୁ ଖାଆନ୍ତିନି ନନଭେଜ୍, ତାଙ୍କ ପାଇଁ ଟିକେ ପନିର ଆମେ କିଣିଲୁ। ପନିର କିଣିକିନା ଆସିକିନା ପହଞ୍ଚିଗଲୁ ମୋ ସପ୍ରେ, କାରଣ ଓଲ୍ଡ ଟାଉନ୍ ଆସି ବାଟ ଦେଇକିନା ଆମେ ଆସୁଥିଲୁ। ମୋ ସପ୍ରୁ ମମିର କିଛି ନେବାର ଥିଲା ଘର ପାଇଁକା, ସେଥିପାଇଁକା ସେ ସେଇଠୁ ହିଁ ନେଲା। ସେଇଠୁ ନେଲେ ବି ମୋତେ ପଇସା ଦେଇକିନା ନେଇକିନା ଯାଏ। ତେଣୁକରି ମୁଁ ଯେତେ ମନା କଲେ ବି ନାଇଁ, ଦୋକାନ କଥା, ନେଇକିନା ଗଲା ମାତ୍ରେ ପଇସା ନିଶ୍ଚିନ୍ତ ଭାବରେ ଦିଏ। ମୋ ଶାଶୁଙ୍କର କିଛି ମେଡ଼ିସିନ ନେବାର ଥିଲା, ତା ସହିତ ମୋ ମମିର ପ୍ରେସକ୍ରିପସନ୍ର ମେଡ଼ିସିନ ନେବାର ଥିଲା। ଆମେ ସେଇ ଓଲ୍ଡ ଟାଉନ୍ରୁ ହିଁ ଏଇ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିକିନା ନେଇକିନା ଆସିକିନା ପହଞ୍ଚିଗଲୁ ଘରେ। ମୁଁ ଗଲା ମାତ୍ରକେ ମୋ ପୁଷ୍ପାକୁ ଏମାନେ ବାନ୍ଧିକିନା ରଖନ୍ତି, କାରଣ ଏମାନେ ଜମା ବି ସମ୍ଭାଳି ପାରନ୍ତିନି। ତେଣୁକରି ମୁଁ ଥିଲେ ମୋ ପୁଷ୍ପା ଟୋଟାଲି ମୋତେ ଛାଡ଼ିକିନା କୁଆଡ଼େ ବି ଯାଏନି। ମୁଁ ଆସିକିନା ପହଞ୍ଚିଲା ପରେ ଦେଖନ୍ତୁ ତାର ଖୁସି, ସେ ଆଉ ମାନେ କାହା କଥା ମାନିବା ଅବସ୍ଥାରେ ନାହିଁ। ତା ବାବାଙ୍କୁ ଦେଖିକିନା ବି ତାର ଖୁସି ଦେଖୁଥାନ୍ତୁ। ତାକୁ ବାନ୍ଧିକିନା ବି ମୁଁ କଣ୍ଟ୍ରୋଲ କରିପାରୁନି ଯେ ସିଏ ଚାହୁଁଛି ମୋତେ ଛାଡ଼ିଦିଅ, ମୋ ବାବାଙ୍କ ଉପରେ ପୁରା ଚଢ଼ିଯିବି। ତେଣୁକରି ଯାହା ବି ହଉ, ଆପଣ ଦେଖୁଛନ୍ତି ଏମିତି ଟାଇପ୍ର ଛୋଟ ପିଲାଟେ, ଛୋଟରୁ ରଖିଛି, 9 ଦିନର ହେଇଥିଲା ପୁଷ୍ପା, ମୁଁ ତାକୁ ରଖିଛି ଆଉ ବହୁତ ସ୍ନେହ ଆଦରରେ ଆମେ ତାକୁ ବଡ଼ କରୁଛୁ। ପାମ୍ପଲେଟ୍ଟା କାଟି ନଥିଲି, ଇଲିଶରେ ବି କାତି ଛଡ଼େଇକିନା ନେଇ ଆସିଥିଲି। ଘରେ ଆସିଲା ପରେ ବୋଉ ସବୁ କଟାକଟି କରିଲା। ଭାକୁର କିନା ଲୁଣ ହଳଦୀ ପକେଇକିନା ଗୋଳାଗୋଳି କରିକିନା ଯାଇକିନା ପଦାରେ ଭାଜିଲି, କାରଣ ମାଛ ଭାଜିଲା ମାତ୍ରକେ କିଚେନ୍ରେ ଚାରିଆଡ଼େ ଛିଟକିବ। ମୁଁ ମାଛ ଜମା କରିବା ପାଇଁ ଚାହୁଁନି କିଚେନ୍ରେ। ତେଣୁକରି ନନଭେଜ୍ ମୁଁ ଭାବିଲି ମାନେ ରୋଷେଇ କରୁଛି, ଆଇଁଷ ହଉ କି ସାଧା। ପ୍ରଥମ ଥର ଆଜି ଆମ ଗ୍ୟାରେଜରେ ରୋଷେଇ ହେଲା। ଜଲ୍ଦି ଜଲ୍ଦି ରୋଷେଇ କରିବା ଚକ୍କରରେ ଆଗ କରିଦେଲି ପାମ୍ପଲେଟ୍ଟା। ପାମ୍ପଲେଟ୍ଟା ଭାଜିଦେଲା ପରେ ମୋ ହଜବେଣ୍ଡ ମସଲା କଷିକିନା ତରକାରୀଟା କରିଦେବେ, କାରଣ ମମି ଖାଇକିନା ବାହାରିବ। ତାପରେ ମୁଁ ପାମ୍ପଲେଟ୍ ମାଛକୁ ଭାଜିବା ପାଇଁକା ସବୁ ଯାକ ଏକା ସାଙ୍ଗରେ ପକାଇଦେଲି। ତା ମୁଣ୍ଡ ସହିତ ସବୁ ଯେତିକି ପିସ୍ କରିଥିଲା ମମି, ସବୁ ଯାକ ଗୋଟିଏ ଥରରେ ହେଇଗଲା, କାରଣ ତେଲ ଅଧିକା ଦେଲେ ଗୋଟେ ଥରରେ ମାଛ ଛାଣି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ହେଇଗଲା ପରେ ପାମ୍ପଲେଟ୍ ଆମର ଦେଖନ୍ତୁ, ଦୀପା ଧରିକିନା ବସିଛି ପ୍ଲେଟ୍ ଖାଇବ ବୋଲିକିନା, କାରଣ ଜଲ୍ଦି ଜଲ୍ଦି ବାହାର କର ଦିଅ, ଆଉ ଅପେକ୍ଷା କରିପାରିବନି ସିଏ, କାରଣ ସେ ଅଲରେଡ଼ି ଭାତ ଖାଇସାରିଲାଣି। ଆମେ ଆସିଲା ବେଳକୁ 1, 1:30 ବାଜିଥିଲା। ସେମାନେ ସାଧା କରିକିନା ବୋଉ ସିଏ ବନ୍ଧାକୋବି ତରକାରୀ କରିକିନା ଖାଇ ଦେଇଛନ୍ତି, ଡାଲି ଫାଲି କରିକିନା। ଆମେ ଆସିକିନା ରୋଷେଇ କଲାବେଳକୁ 1:30, 2ଟା ବାଜିଲା।
ଦେଖନ୍ତୁ, ତାପରେ ପକେଇଲି ଭାକୁର ମାଛ। ଭାକୁର ମାଛ ମୁଁ ଭାଜୁଥିଲି। ଭାଜିବା ସମୟରେ ଦେଖନ୍ତୁ, ସାଇଡ଼୍ ଘର ନାନୀ ଆସିକିନା ବସିଲେ, ତା ଦେହରେ ଦୀପା ବସିଲା। ଆମେ ସମସ୍ତେ ବସିକିନା ଗପସପ କରିକିନା ରାନ୍ଧିବା ଷ୍ଟାର୍ଟ କରିଦେଲୁ। ମୋ ହଜବେଣ୍ଡ କିନ୍ତୁ ମୋ ପାଇଁକା ମାଛ ଭଜା ଖାଇବା ପାଇଁକା ସବୁ ଜିନିଷ ରେଡ଼ି କରିକିନା ନେଇକିନା ଆସିଲେ। ମୁଁ ଯେତେ ମନା କରିଲି, ନା ନା, ଖାଇବୁ ଆସେ, କାରଣ ସେ ଜାଣିଛନ୍ତି ମୋତେ ମାଛ ଭଜା ଖାଇବାକୁ ବହୁତ ପସନ୍ଦ। ସେଥିପାଇଁକା ସେ ସବୁ ଜିନିଷ ରେଡ଼ି କରିକିନା ନେଇ ଆସିଲେ ଆଉ ମୋ ମମିକି ବସେଇଦେଲେ ମାଛ ଭଜା ପାଖରେ, ଆଉ ମୋତେ ଆଣିକିନା ଦେଇଦେଲେ 5-6 ପିସ୍ ମାଛ। ମୁଁ ବସିକିନା ଖାଇଲି ଆରାମସେ, କାରଣ ମାଛ ଭଜା ଖାଇସାରିଲା ପରେ ଆଉ ଭାତ ଖାଇବା ପାଇଁକା ଟୋଟାଲି ବି ଇଚ୍ଛା ନଥିଲା। ସେଥିପାଇଁକା ମୁଁ ଆଉ ଭାତରେ ମାଛ ଖାଇପାରିଲିନି। ପାମ୍ପଲେଟ୍ ତରକାରୀ ଟିକେ ଅଳ୍ପ ଚାଖିଲି, ଆଉ ଆମର ଆଗରୁ କରାହେଇଥିଲା ଛୋଟ ଛୋଟ ଚୁନା ମାଛର ବେସର, ତାକୁ ବି ଖାଇଲୁ। ତା ଦେହରେ ବନ୍ଧାକୋବି, ସାଲଡ଼, ଆମ୍ବ ଏସବୁ ମିଶେଇକିନା ଖା ପିଆ କରିକିନା ଆମେ ରେଡ଼ି ହେଇଗଲୁ ବୋଉ ଯିବ ବୋଲିକିନା। କିନ୍ତୁ ଇଲିଶି ଭଜା ହେଇନଥିଲା। ସେତିକିବେଳେ ଦୀପା ଆମର ଦୌଡ଼ି ଦୌଡ଼ି ଗଲା ରୋଷ ଯାଇକିନା ସେଇ ଗ୍ୟାସ୍କୁ ଲଗେଇକିନା ତା ଦେହରେ ତେଲଟାକୁ ବାହାର କରିଦେଲା ଭାକୁର ମାଛର। ତାପରେ ନୂଆ ତେଲ ପକେଇକିନା ଇଲିଶି ଭାଜିଦେଲା, କାରଣ ବାପାଙ୍କ ପାଇଁକା ଆମେ ଇଲିଶି ଦେବୁ, ଥଣ୍ଡା ହେଲା ପରେ ହିଁ ଡବାରେ ପଶେଇକିନା ଦେଇହେବ, ନହେଲେ ଦେଇହେବନି। ଏପଟେ ମୋ ଶାଶୁଙ୍କର ମନ ବହୁତ ଦୁଃଖ ହେଇଗଲାଣି, କାରଣ ମୋ ମମି ପଳେଇବ, ସମୁଦୁଣୀ ପଳେଇବେ ଯେହେତୁ ଏକା ଏକା ବସିକିନା ତାଙ୍କୁ ବୋର୍ ଲାଗିବ। ନୂଆ ଜାଗାକୁ ଏକା ଏକା ରହିବା ପାଇଁକା ତାଙ୍କୁ ଟିକେ ଭଲ ଲାଗୁନି। ମନ ଦୁଃଖ କରୁଥାନ୍ତି ଆଉ ଦୀପାକୁ ବି କହୁଥାନ୍ତି, ତ ଶାଶୁ ପଳେଇବେ, ଭଲ ଲାଗିବନି। ଦୀପା ତାଙ୍କୁ କଥାରେ କଥାରେ ବୁଝାଉଥାଏ ଯେ କ'ଣ କରିବା ବୋଉ, ଯିବା ଆସିବା ତ ଲାଗି ରହିବ, ବୋଉ ଯାଆନ୍ତୁ, ବାପା ସେଠି ଏକା ହଇରାଣ ହେଉଛନ୍ତି। ସେଥିପାଇଁକା ମାଛ ଭାଜୁଥାଏ। ତାଙ୍କ ଛୋଟ ଝିଅଟା ଦେଖନ୍ତୁ, ଆମ ପୁଷ୍ପାକୁ ଦେଖିବା ପାଇଁକା ସେଠି ବାଲକୋନିରେ ଓଳିଛି। ତାପରେ ଆମେ ସମସ୍ତେ ବସିକିନା ଖାଇବା ପିଇବା କରିକିନା ଉଠି ଆସିଲୁ। ବୋଉ ପାଇଁକା ସବୁ ଜିନିଷ ରେଡ଼ି କରିଲୁ ଯିବ ବୋଲିକିନା। ମାଛ ଭଜା କିନ୍ତୁ ଆମ ଦୀପାର ଏପର୍ଯ୍ୟନ୍ତ ସରିଲାନି, କାରଣ ମାଛ ଏକାଥରେ ସେ ଭାଜି ଦେଉଛି। ମୁଁ କହୁଛି ଛାଡ଼ିଦେ, ଏକାଥରେ ତାଙ୍କ ପାଇଁ, ବାପାଙ୍କ ପାଇଁ ଟିକେ ଭାଜିକି ଦେଇଦେ, ଆମେ ପଛରେ ଭାଜିବା। ଯାହା ହଉ, ମାଛ ଭଜା ସରିଗଲା। ତାପରେ ମୋର ଯାହା ସବୁ ହାଣ୍ଡି ଥିଲା ପୁରୁଣା, ମୁଁ ବୋଉକୁ ଦେଇଦେଲି, ମାନେ ଚେଞ୍ଜ କରିକିନା ମୋତେ ଗୋଟେ ବଡ଼ ଡିସ୍ କିଣିକିନା ଦେବୁ, କାରଣ ମୁଁ ଏଠି ଚେଞ୍ଜ କରିପାରିବିନି। ମୁଁ ସକାଳେ ଯେହେତୁ ପୁଷ୍ପାକୁ ଛାଡ଼ିକିନା ଯାଇଥିଲି, ପୁଷ୍ପା ଆଉ ତଳେ ରହିବା ପାଇଁ ଜମା ବି ରାଜି ନୁହଁ। ବୋଉ ହେରିକା ବାହାରୁଛନ୍ତି, ସେ ଭାବୁଛି ମୁଁ ପଳେଇବି ନା କ'ଣ ମମି ସହିତ। ସେଥିପାଇଁ ସେ ମାନେ ମୋ ପାଖ ଛାଡ଼ୁନି, ସମସ୍ତଙ୍କୁ ଭୁକୁଛି। ସେଥିପାଇଁ ମୁଁ ତାକୁ କାଖରେ ଧରିକିନା ଏପଟ ସେପଟ ବୁଲୁଛି। ବୋଉ ଏଇ ଟିଫିନରେ ସବୁ ମୋ ପାଇଁକା ଖାଇବା ପତ୍ର ଜିନିଷ, ଭଲ ମନ୍ଦ ଜିନିଷ ପଠେଇଥାଏ। ମୁଁ ସବୁ ଟିଫିନକୁ ସାଇତିକିନା ରଖିଥିଲି। ଆମ ଦୀପା ସବୁ ରେଡ଼ି କରିକିନା ବ୍ୟାଗରେ ପୁରେଇ ଦେଇଥିଲା। ବାସ୍, ଅବିକା ଗାଡ଼ିରେ ସବୁ ପକେଇକିନା ବାହାରିଲେ ଶାଶୁ ଜ୍ୱାଇଁ ଯିବେ ବୋଲିକିନା ଯାଜପୁର, କାରଣ ମୋ ଭାଇ ଆସିପାରିଲାନି ନେବା ପାଇଁକା। ସେଥିପାଇଁକା ମୋ ହଜବେଣ୍ଡ ନେଇକିନା ଯିବେ ଆଜି ରାତିରେ ଛାଡ଼ିକିନା, କାଲି ସକାଳୁ ସକାଳୁ ଭୋର ଭୋର ବସ୍ରେ ଆସିବେ। ତେଣୁକରି ଏ ଶାଶୁ ବୋହୂ ଫଟୋ ଉଠେଇ ନଥିଲେ ଏତେ ଦିନ ହେଲାଣି, ଆଜି ଗୋଟେ ଫଟୋ ଲାଷ୍ଟକୁ ସୁଟ୍ କରି ପକେଇଲେ। ମୁଁ ଯେହେତୁ ସେଇଠି ପୁଷ୍ପାକୁ ଧରିକିନା ଥିଲି, କିଛି ଆଉ କରିପାରିଲିନି। ଆମ ଦୀପା ସବୁ ରେଡ଼ି ରୁଡ଼ା କରିକିନା ତା ଶାଶୁକୁ ବିଦା କରିଲା। ମମି ବି ଗଲା। ବହୁତ ମନ ଦୁଃଖ ହେଉଥାଏ, କୁନ୍ଦ୍ରୁ ପଳେଇଲା ମୋର, କାରଣ କୁନ୍ଦ୍ରୁ କେମିତି ବୋଉ ସହିତ ପଳେଇବ? କାରଣ ଏଠି ରହିଲା ବେଳକୁ ତା ମା ତାକୁ ପାଠ ପଢ଼ାଇବା ପାଇଁ କହୁଛି। ସେ କେମିତି ବୋଉ ସହିତ ପଳେଇଲେ ସେଠି ତାକୁ କେହି କିଛି କହିବେନି, ଖୁସି ଖୁସିରେ ପଳେଇଗଲା। ତେଣୁକରି ଏ ଶାଶୁ ଜ୍ୱାଇଁ ବାହାରି ଗଲେ ମୋ କୁନ୍ଦୁରୁକୁ ଧରିକିନା ଯାଜପୁର। ଆମେମାନେ ଏଇଠି ରହିଲୁ। ମୋ ପୁଷ୍ପା ବି ଦେଖନ୍ତୁ ବିଚରା କେମିତି ଓଳିଛି। ତେଣୁକରି ଭଲ ଲାଗିବନି ମମି ପଳେଇଲା। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟରେ କହିବେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଜଗନ୍ନାଥଙ୍କ ଦୟାରୁ ଭଲରେ ଭଲରେ ଯାଇକିନା ମୋ ହଜବେଣ୍ଡ ପହଞ୍ଚି ଯାଆନ୍ତୁ, କାରଣ ଅଲରେଡ଼ି ସନ୍ଧ୍ୟା 5:30 ପାଖାପାଖି ହେଇଗଲାଣି ଏମାନେ ଏଠୁ ବାହାରିକିନା ଗଲେ। ତେଣୁକରି ଯାଇକିନା ପହଞ୍ଚିଲା ବେଳକୁ କମ୍ସେ କମ୍ 8:30, 9ଟା ବାଜିଯିବ ଯାଜପୁରରେ। ପହଞ୍ଚିକିନା କାଲି ସକାଳୁ ସକାଳୁ ଆସିବେ। ଭଲରେ ଭଲରେ ଜଗନ୍ନାଥଙ୍କ ଦୟାରୁ ପହଞ୍ଚି ଯାଆନ୍ତୁ। ଆପଣମାନେ ଯଦି ମୋର ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ।